ରାଜଧାନୀର ବିଭିନ୍ନ କାଳୀ ମନ୍ଦିର ସହ ମଣ୍ଡପରେ ମା କାଳୀଙ୍କର ପୂଜାର୍ଚ୍ଚନା ଚାଲିଛି। କିଭଳି ରହିଛି ମାହୋଲ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବରମୁଣ୍ଡା କାଳୀପୂଜା ମଣ୍ଡପରୁ ଆମ କାଳୀ ପୀଠରୁ ଆମ ସହିତ ଯୋଡ଼େଇଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଶୁଭ ଦୀପାବଳି ଅବସରରେ ଆପଣଙ୍କୁ ପ୍ରଥମେ ଅଭିନନ୍ଦନ। ତା ସହିତ ଜାଣିବା ପାଇଁ ଚାହିଁବୁ, ଆଜି ଯେତେବେଳେ ମା କାଳୀଙ୍କର ଆରାଧନା କରାଯାଉଛି, କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖୁଛନ୍ତି?
ନିଶ୍ଚିତ ଭାବେ ସମସ୍ତଙ୍କୁ ଆଲୋକର ପର୍ବର ଅଭିନନ୍ଦନ। କାଳି ଦୀପାବଳିରେ ଗୋଟେ ପ୍ରମୁଖ ପୂଜା ଥାଏ କାଳୀ ପୂଜା। ଆମେ ବର୍ତ୍ତମାନ ବରମୁଣ୍ଡାର ଦକ୍ଷିଣ କାଳୀ ପୀଠରୁ ଅଛୁ। କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ପ୍ରଥମେ ମାଆଙ୍କର ଚିତ୍ର ଦେଖିବେ। ଆପଣ ଯେଉଁ ଭିଡ଼ କଥା କହୁଥିଲେ, ସକାଳୁ ହିଁ ପ୍ରବଳ ଭିଡ଼ ଜମିଲାଣି। ଲୋକେ ଲାଇନ୍ କରି ଜଣେ ପରେ ଜଣେ ଆସୁଛନ୍ତି, ମାଆଙ୍କର ଦର୍ଶନ କରିବେ, ମାଆଙ୍କର ସାନ୍ନିଧ୍ୟ ନେବେ। କାହିଁକିନା ଦୀପାବଳି ହେଉଛି ଅସଦରୁ ସଦ୍ ଆଡ଼କୁ ଯିବାର ଯାତ୍ରା, ଅନ୍ଧକାରରୁ ଆଲୋକ ଆଡ଼କୁ ଯିବାର ଯାତ୍ରା। ଆଉ ଏ ଯାତ୍ରାକୁ ସୁଗମ କରନ୍ତି ମା ଦକ୍ଷିଣକାଳୀ ମମତାମୟୀ। ତାଙ୍କର ବରଦାନରେ, ତାଙ୍କର ଆଶୀର୍ବାଦରେ ହିଁ ଆମର ଯାତ୍ରା ସୁଗମ ହେଇଥାଏ। ଆମ ସହିତ ଯେ ଭାଇନା ପୁରା ଏଠି ଯଜ୍ଞ କାର୍ଯ୍ୟକୁ ପରିଚାଳନା କରୁଛନ୍ତି, କାରଣ ଏଠି ଗଲା 3 ଦିନ ହେଲା ଯଜ୍ଞ ଚାଲିଛି, ଆଜି ଚତୁର୍ଥ ଦିନ, ଆସନ୍ତାକାଲି ପଞ୍ଚମ ଦିନ ପୂର୍ଣ୍ଣାହୁତିର ଦିନ। ସେ କହିବେ ଏଠି ମାଆଙ୍କର ପୂଜା କେମିତି ଚାଲେ, କ'ଣ ସ୍ୱତନ୍ତ୍ରତା ରହିଛି, ସକାଳୁ ଏଠି ଦର୍ଶନ କଲେ କ'ଣ ପୁଣ୍ୟ ଲାଭ ମିଳେ?
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏଇ ଦୀପାବଳିରେ ଉପଲକ୍ଷେ ମା ଦକ୍ଷିଣକାଳୀଙ୍କର ବିଶେଷ ପୂଜା ଉପଲକ୍ଷେ ଏଠି ଦେବୀ ଶାନ୍ତି ଯଜ୍ଞ ଅନୁଷ୍ଠିତ ହୁଏ। ଆମର ବିଶେଷ କଥା ହେଉଛି ଯେ ବରମୁଣ୍ଡାର ଇଷ୍ଟ ଦେବୀ ହେଉଛନ୍ତି ମା ଦକ୍ଷିଣକାଳୀ। ଏଇ ଦକ୍ଷିଣକାଳୀଙ୍କ ପୀଠରେ ସମସ୍ତଙ୍କର କଲ୍ୟାଣ ପାଇଁ, ଗ୍ରାମବାସୀମାନଙ୍କର ମଙ୍ଗଳ ପାଇଁ, ସମସ୍ତଙ୍କର ଅଭୀଷ୍ଟ ପୂରଣ ପାଇଁ ଏଠି ଯଜ୍ଞ କର୍ମ ଅନୁଷ୍ଠିତ ହେବା ସହିତ ମାଆଙ୍କର ଆଜି ହେଉଛି ବିଶେଷ ଆକର୍ଷଣ ପୂଜା ହେଉଛି ଶ୍ୟାମାକାଳୀ ପୂଜା। ପ୍ରତ୍ୟେକ ରୀତିନୀତି ଅନୁଯାୟୀ ମାଆଙ୍କର ମା ରାତି 4ଟାରୁ ମଙ୍ଗଳା ଆଳତୀ ସହିତ ମାଆଙ୍କର ବେଶ, ଅନ୍ନପୂର୍ଣ୍ଣା ବେଶ ସହିତ ମାଆଙ୍କର ପୂଜା ଅର୍ଚ୍ଚନାଟି କରାଯାଉଛି।
ନିଶ୍ଚିତ ଭାବେ ଏଠି ସବୁ ରୀତିନୀତି ସହିତ ପାଳନ କରାଯାଉଛି। କ୍ୟାମେରା ପର୍ସନ କହିବେ ଆମେ ଟିକେ ଚେଷ୍ଟା କରିବା କେଉଁଭଳିଆ ଶ୍ରଦ୍ଧାଳୁଙ୍କର ଲାଇନ୍ ଲାଗିଛି ସକାଳୁ ମାଆଙ୍କର ଦର୍ଶନ କରିବା ପାଇଁ। କାହିଁକିନା କାଳୀ ପୂଜା ପାଇଁ ଭଦ୍ରକ, ଯାଜପୁର ଏସବୁ ସହର ପ୍ରସିଦ୍ଧ ଥିଲେ ବି ଯେଉଁଠି ବି କାଳୀଙ୍କର ପୀଠ ଅଛି ବା ମଣ୍ଡପ ଅଛି, ଆପଣ ଜାଣିଛନ୍ତି ଭୁବନେଶ୍ୱର ସତ୍ୟନଗର ବରମୁଣ୍ଡାରେ ପୀଠ ଅଛି, ଶହୀଦନଗର ମଣ୍ଡପରେ ମା ପୂଜା ପାଆନ୍ତି। ତେଣୁ ସକାଳୁ ହିଁ ଭିଡ଼ ପ୍ରବଳ, ମାଆଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଆସିଛନ୍ତି। କ'ଣ କହିବେ, ଆଜି ମାଆଙ୍କୁ କ'ଣ ମାଗିବେ? ଦୀପାବଳିର ପର୍ବ, ମା କାଳୀଙ୍କ ଆରାଧନାର ଦିନ।
ମା କାଳୀ ସମସ୍ତ ଅନ୍ଧକାର ଦୂର କରନ୍ତୁ, ସମାଜକୁ ଆଲୋକ ଦିଅନ୍ତୁ। ଏଇଟା ହେଉଛି ଏଇ ଦୀପାବଳି ମାଆଙ୍କ ପାଖରେ ଆଶୀର୍ବାଦ। ଦୁନିଆର ବିଶ୍ୱର ମଙ୍ଗଳ ହେଉ, ଏହା ହିଁ ମାଆଙ୍କ କାଳୀଙ୍କ ପାଖରେ ମୋର
ନିହାତି ଭାବରେ କିଶନ, ଆଜି ମା କାଳୀଙ୍କର ଆରାଧନା ଏବଂ ଅପରପକ୍ଷରେ ଶୁଭ ଦୀପାବଳିର ମଧ୍ୟ ପର୍ବ, ସେଥିପାଇଁ।
ସମସ୍ତେ ଦେଖୁଛନ୍ତି।